ଜିନ୍ଦାବାଦ।
ଆଜି ଏକ ହରିଣକୁ ଚମ୍ପୁଆ ବନାଞ୍ଚଳ ଅଧୀନରେ ଥିବା ଉଖୁଣ୍ଡା ବନ ବିଭାଗ ଉଦ୍ଧାର କରି ନିଜ ବନପାଳ କାର୍ଯ୍ୟାଳୟକୁ ଆଣିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ପଦ୍ମପୁର, ପାହାଡ଼ପୁର ଗ୍ରାମ ଦେଇ ନନ୍ଦପୁର ଗ୍ରାମରେ ପହଞ୍ଚିଥିଲା। ନନ୍ଦପୁର ଗ୍ରାମର ଦେବାଶିଷ ପ୍ରଧାନ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଖୁଣ୍ଡା ବନପାଳ ଶ୍ରୀ ଭାଗୀରଥୀ ମିଶ୍ର, ବନରକ୍ଷୀ ଚନ୍ଦ୍ରକାନ୍ତ ମହାତ ଓ ବନ ବିଭାଗରେ କାର୍ଯ୍ୟରତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ନନ୍ଦପୁରର ଗ୍ରାମବାସୀଙ୍କ ସହ ହରିଣଟିକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ହରିଣଟିକୁ ନିକଟସ୍ଥ ପଶୁ ଡାକ୍ତରଙ୍କ ପରାମର୍ଶ କରାଇ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନପାଳ ଶ୍ରୀ ମିଶ୍ର ଜଣାଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।